ସ୍ୱାଧୀନତା ଦିବସ ଉପଲକ୍ଷେ କଟକ ସଦରର କନ୍ଦରପୁର 42 ମୌଜା, କିଶନନଗର, ନେମାଳ ପ୍ରଭୃତି ଅଞ୍ଚଳର ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ଅଗଷ୍ଟ 15 ଧୁମଧାମରେ ପାଳନ କରାଯାଇଛି। ଏହି ଉପଲକ୍ଷେ ଚାରିଆଡ଼େ ତ୍ରିରଙ୍ଗା ପତାକାମୟ ଶୋଭା ପାଉଥିବା ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ କିଶୋରନଗରଠାରେ ତହସିଲ ସ୍ତରୀୟ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଛି। ତହସିଲଦାର ମଧୁସୂଦନ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଜାତୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ଏ ପ୍ୟାରେଡ୍ ଉତ୍ସବରେ 32ଟି ସ୍କୁଲ ଓ ଗୋଟିଏ କଲେଜର 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଧାୟକ ଓ ତହସିଲଦାର ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାରେ ଲୋକମାନେ ଦେଖିବାକୁ ଯୋଗ ଦେଇଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ଆଜି ଆମର କିଶୋରନଗରଠାରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ପରି ଅତି ଆନନ୍ଦ ଉଲ୍ଲାସର ସହିତ ପିଲାମାନଙ୍କ ସହିତ ପାଳନ କରିଛୁ। 600ରୁ ଉର୍ଦ୍ଧ୍ୱ ପିଲାମାନେ ପାର୍ଟିସିପେଟ୍ କରିଥିଲେ ପ୍ୟାରେଡ଼ରେ ଏବଂ ସମସ୍ତେ ଅତି ଉଚ୍ଚକୋଟୀର ମଧ୍ୟ ପ୍ୟାରେଡ଼ ପ୍ରଦର୍ଶନ କରିଥିଲେ। ଆଜି 77ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି ଦେଶର ସ୍ୱାର୍ଥ ଉଦ୍ଦେଶ୍ୟରେ ସମସ୍ତେ ବ୍ରତୀ ହେବା ଦରକାର।
ନଜର ଥିଲା ଏବଂ ବହୁତ ଜାକଜମକ ପାଳନ ହେଇଛି। ଏହା କେବଳ ଆମର ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ଉଦ୍ୟମରେ କରାଯାଇଛି ଏବଂ ସମସ୍ତଙ୍କ ସମ୍ପର୍କ କମିଟି ମେମ୍ବର ସମସ୍ତଙ୍କର ଉଦ୍ୟମ ଏବଂ ସମସ୍ତେ ବହୁତ ସରସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିବର୍ଷ ଏଇ ଟାଇପ୍ର ଦୀର୍ଘ ଦିନ ହେଇ ଚାଲିଛି ଏବଂ ଏଇଟା ହେଇ ଚାଲିବ ଏବଂ କ୍ରମଶଃ ଟିକେ ସରସୁନ୍ଦର କରାଯିବ। ଆଉ ତେଣୁ 65 ସ୍କୁଲର ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ ଏବଂ ଆମ ପ୍ୟାରେଡ଼ ସୁଚାରୁ ରୂପେ କରାଯାଇଥିଲା ଏବଂ ପୋଲିସ କର୍ମଚାରୀ ଏବଂ ପିଲାମାନେ ମଧ୍ୟ ବହୁତ ସହଯୋଗ ଉଦ୍ୟମରେ ଏବଂ ପ୍ୟାରେଡ଼ଟି ବହୁତ ଭଲରେ ହେଇଥିଲା।